ଏଇ ଦେଖିପାରୁଥିବେ ନା ଭାଇ, ଏଇଟା କେତେ ଗ୍ରାମ ଲେଖା ହେବ? 30 ଗ୍ରାମ ଭେନାମି। ଏଇଟା କେତେ ଟଙ୍କା ଆଣିଲ?
310।
310। ବିକିବ କେତେ? କହ କହ କହ। ଅଲ୍ଲାହ ଆକବର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏବଂ ବହୁତ ଭଲରେ ଅଛି। ଆଉ ଆଜି ଦେଖିପାରୁଥିବେ ମୁଁ କିଏ ଜାଗାରେ ଅଛି। ଆଜି ମୁଁ ବାହାବଳପୁର ମୁହାଣ ଆସିଛି, ମାଛ ମାର୍କେଟ। ଆଉ ଜାଣିଥିବେ, ପିଙ୍କୁଆର ମାନେ ମାଛ ନେଇତେ ଆସିଥିଲା। ଯେହେତୁ ସେ ମାଛ ନେଇତେ ଆସିଥିଲା, ମାନେ ପେଟି ମାଛ ପେଟି ଉଠୁଥିଲା। ଆଉ ଯେହେତୁ କମର ତାର ରଖା ରହିଛି, ତ ସେଥିପାଇଁ ସିଏ ମାଛ ତ କରିପାରିବନି। ତ ସେଥିପାଇଁ ଆଉ ମୋତେ ଆସିବାକୁ ପଡ଼ିଲା। ସେଥିପାଇଁ ମୁଁ ତାକୁ ନେଇକି ଆସିନି। ଆଉ ଆମର ମୂଷା ଭାଇ ଆସିଛି, ଯେହେତୁ ତାଙ୍କର ସିଆର ବେପାର ଚାଲିଛି, ତ ଦୁଇ ଜଣଙ୍କୁ ଆସିବାକୁ ନିହାତି ପଡ଼ିବ। ସେଥିପାଇଁ ମୁଁ ଆସିଛି ମାଛ କରିବା ପାଇଁ। ଆଉ ଦୁଇ ଜଣ ଆମେ ଆସିଲେ ପଛର ତାକୁ ଡାକ୍ତର ପାଖକୁ ନେଇଥିଲି, ମେଡ଼ିସିନ ଫେଡ଼ିସିନ ନେଇକି ଆଇଲେ। ଆଉ ମେଡ଼ିସିନ ଫେଡ଼ିସିନ ନେଇକି ଆମେ ଚାଲିକି ହେଇ ପହଞ୍ଚିଲେ ଏବେ। ଆଉ ମାଛ ତ ସେମିତି କିଛି ନାହିଁ, ମାନେ କାହିଁକିନା ସମୁଦ୍ର ବନ୍ଦ, ମାଛ ହେଉନାହିଁ ସେମିତି। ତ ଦେଶୀ ମାଛ ବିକ୍ରି ହେଉଛି। ଆଉ କ'ଣ କ'ଣ ମାଛ ସବୁ ବିକ୍ରି ହେଉଛି, ଚାଲନ୍ତୁ ଯାଇକି ଆପଣମାନଙ୍କୁ ଦେଖିବି। ତ ଦେଖିବା ଆଗରୁ ଟିକେ ଦେଖି ନିଅନ୍ତୁ ସମୁଦ୍ରଟା ଆଉ କେମିତି ଢେଉ ଆସୁଛି ଦେଖିପାରୁଥିବେ। ଆଉ ସବୁ ବୁଟ୍ ଟ୍ରଲର ଲଞ୍ଚ ସବୁ ଠିଆ ହେଇଛି ଦେଖିପାରୁଥିବେ। ଏଇ ଦେଖନ୍ତୁ, ସବୁ କାମ ଚାଲିଛି। ଆଉ 15-20 ଦିନ ପରେ ବାହାରିବ। ତ ଦେଖିପାରୁଥିବେ ସବୁ, ଆଉ କେମିତି ଭିଉଟା ଆସୁଛି ଦେଖିଥିବେ। ଚାଲନ୍ତୁ ଯିବା ଆଉ ଯାଇକି କ'ଣ କ'ଣ ମାଛ ଦେଖିବା ଆଉ କରିବା। ଚାଲନ୍ତୁ ଯିବା।
ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ମାଛ କରିସାରିଲେଣି ଏଇ ଭେନାମି।
ହେଲାନି ହେଇ ଉଡ଼ାକଳ।
ଉଡ଼ାକଳ ଦେଖିପାରୁଥିବେ, କେତେ ସୁନ୍ଦର ବୁଢା ବୁଢା ସବୁ। ଏଟା କେତେ ଟଙ୍କା ଆଣିଲ ଭାଇ?
100 ଟଙ୍କା।
100 ଟଙ୍କା ଆଣିଲ, ବିକିବ 200।
ବିକ୍ରି ହେବ 200, 2 ଲକ୍ଷ ଲଦି ଲାଭ ନ ହବ, ଆଉ କିସ ପାଇଁ ମାଛ ଆଣା ହବ?
ଆଉ କିସ ଆଣିଛ?
ଆଉ ଏଠି ଚାଇନା ପୁଣ୍ଟି।
ଚାଇନା ପୁଣ୍ଟି ଏଇଗୁଡ଼ା ମସ୍ତ ହେଇଛି, କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ, ବୁଢା ବୁଢା।
ଗୋଟେ ଗୋଟେ 5 କିଲୋ।
ଆଉ ବରଫ ଦେଖ, 200 ଟଙ୍କାର ବରଫ ଦେଖ, 100 ଟଙ୍କାର।
ଦିଆହେଇଛି 50 ଟଙ୍କା।
ଏଠି 100 ଟଙ୍କାର ବରଫ ଦେଖିପାରୁଥିବେ ଏତିକ। ଏଇଟା ମେସିନ୍ I, ତା ମେସିନ୍ ଏଟା ହଉଛି ତାର ଏଇନ ବରଫ ଅଛି।
ଚାବି।
ଆଉ ଇୟା ଚାବି ଏଇ। 280 ଟଙ୍କା ଖରିଦି, ବିକ୍ରି 400 ଟଙ୍କା କିଲୋ। ଆମ ଭାଇ ମନ ଦୁଃଖ, ମୋ ଭାଇ ବହୁତ ଖୁସି, କାଲି ଦୁଇଥର କାନ୍ତୁ ପିଟି ଅଛି। ଏବେ ବରଫ କରା ଚାଲିଛି। ଆଉ ଆମେ ଦୁଇ ଜଣ ଅଛେ, ମୁଁ ତ କମର ଭାଙ୍ଗା ହେଇଯାଇଛି। ଆଉ ବରଫ ଆଉ ଦେଖିଛୁ, ତାଙ୍କ ଗୋଦାମର ଲୋକ ନାହିଁ। କେତେ ଜଣ 100 ଖାନ୍ତରୁ ଖାଲି ପେଟି ବସିଛି। ଏଇ ଦେଖିବା ଯୋଉ ଢାଳା ହଉଛି ଏଇ ଭେନାମି, ଏ ଭେନାମି କହୁଛୁ, ଚାଇନା ପୁଣ୍ଟି ବରଫ କରା ଚାଲିଛି। ଭାଇ, ଚାଇନା ପୁଣ୍ଟି କେତେ ଆଣିଲ? ଚାଇନା ପୁଣ୍ଟି କେତେ ଆଣିଲ?
କିଣା 120 ବିକ୍ରି।
70 ନା ଆଣିଛ, ବିକିବ 120। ଯା ହଉ। ସେବା କର। ଦେଖିପାରୁଥିବେ, ଏବେ ଭେନାମି ଢାଳା ହଉଛି। ଆଉ ତଳେ ପଡ଼ିଗଲା ଏଇ ଭେନାମିଟା। ଦେଖିବା ଯେ ବୁଢ଼ା ବୁଢ଼ା ଭେନାମି ଢାଳା ହଉଛି। ଭେନାମିଟା ଦେଖିପାରୁଥିବେ, ହେଇ ମାରିଦେଲା ପାଣି। ଭେନାମିରେ ପାଣି ମାରୁଛୁ କେନ ଭାଇ? ଭେନାମିରେ ବରଫ ମାରା ହବ। ଆଉ ବରଫ 100 ଟଙ୍କାରେ ବରଫ ଦେଖିପାରୁଥିବେ। 100 ଟଙ୍କାରେ ବରଫ କେତିକି ଦେଇକି ନାଇଁ, 20 ଟଙ୍କାରେ ଏତିକି ବରଫ, ମାନେ ଦୁଇ ଥାଳି ଖାନ୍ତୁ ଦେଇକି।
କଣ ମାରୁଛୁ ଇଏ? ମାରିକି ଦି ତାଲା ଘର କରୁଛି ବରଫ ବାଲା।
ଆଉ ସେ ଭଦ୍ର ଲୋକ ଦେଖିପାରୁଥିବେ ଆଇଲା ଏବେ। ଏବେ ସେ ଲୋକଟା ଆଇଲା, ମାଛ ନେବ। ଆଉ ମାଛ ଫାଛ ନେଇକି ମାଛ ସିଙ୍ଗଲା ମାର୍କେଟରେ ବିକିବ। ମୋର ବାଲା କିଛି କୁହ ଆଉ। ତାଙ୍କ ତ ବେପାର ଉଞ୍ଚା ନାହିଁ। କହ ଭାଇ, ବେପାର କେ କହୁଛି ତମର? ତମର ତ ବେପାର
ବେପାର ତ ନାହିଁ। 14 ତାରିଖ ବେପାର ଖୋଲିବ, ଭଲ ଇଲିଶି ମାଛ ବି ଆସିବ, ବଡ଼ ବଡ଼ ମାଛ ଆସିବ। ଆସିବ, ଆସିକି ଯେ ମାନେ ତମ ମନ ଭିତରେ ମାଛ ପାଇବ।
ମୁଁ ଡେଲି ତାଙ୍କର 2000 ଟଙ୍କା ନା ଭାଗ।
2000 ଲାଭ ହଉଛି ସିଜନରେ, ଡେଲି 5000 7000 ଲାଭ ହଉଛି।
ଲାଭ। ସାଙ୍ଗମାନେ, ଆମେ ତ ଏବେ ଆମର ବରପରା ଚାଲିଛି। ଆଉ ଦେଖିପାରୁଥିବେ, ଇଏ ଭାଇ ଜଣେ, ଇଏ ଭଦ୍ରଲୋକ, ଇଏ ବଢ଼ିଆ ଛୁଆଟା। ଆଉ ୟା ଭେନାମିଟା ଦେଖିପାରୁଥିବେ, ଏଇଟା ହେଉଛି 30 ଗ୍ରାମ ଭେନାମି। ଏଇ ଦେଖିପାରୁଥିବେ ନା ଭାଇ, ଏଇଟା କେତେ ଗ୍ରାମ ଲେଖା ହେବ? 30 ଗ୍ରାମ ଭେନାମି। ଏଇଟା କେତେ ଟଙ୍କା ଆଣିଲ?
310।
310। ବିକିବ କେତେ ନା? 400 ନା ବିକିବ ନା?
400, 350।
ହଁ, 400 ଟଙ୍କା ନା ନ ବିକିନେ ଲସ୍ ହବ।
ଦରକାର ପଡ଼ିଲେ 300, 300।
ହଁ, ଦେଖିପାରୁଥିବେ ସବୁ ଭେନାମି। ଏଇ ବରଫ ଦିଆ ହଉଛି। ଏଇଟା ହଉଛି 25 ଗ୍ରାମ, 20 ଗ୍ରାମ ମାଛ। ଧର ଧର, ସେ ମାର୍କେଟ ଯିବ ତ।
ଧରିକି ଭରା।
ସବୁ ଆଖପାଖ ସବୁ ମାର୍କେଟ ଯିବ।
ଇଏ କିଣା ହେଇଛି 250, 300, ବିକ୍ରି ହବ 150, 200।
ଆଉ ଦେଖିପାରୁଥିବେ ଏ ମେସିନ୍ଟା, ଏ ବରଫ ମେସିନ୍ଟା। ଇଏ ଦେଖିପାରୁଥିବେ, ତା ଦାନ୍ତ ଗୁଡ଼ା ଦେଖୁଥିବେ କେତେ ସୁନ୍ଦର। ଆଉ ଇଆ ମାଗୋ ମାଗୋ ନାଗ ନା ଏବେ ମୋସନ କରୁଛି କେନ ଭାଇ? ସାଙ୍ଗମାନେ ଦେଖିପାରୁଥିବେ, ଇଏ ଏଇଟା ହେଉଛି ମେସିନ୍। ଆଉ ଏଇନେ ବରଫ ପିଟା ହୁଏ। ଆଉ ତାର ଏଇଟା ହେଉଛି ବରଫ, ଏଇଗୁଡ଼ା ବରଫ ଢାଙ୍ଗିଦେଲା। ଆଉ ଦେଖିପାରୁଥିବେ, ଆମର ବରଫ ପୁରା ଚାଲିଛି। ଆଉ ଦରିଆଟା ଦେଖୁଥିବେ କେତେ ସୁନ୍ଦର। ଆଉ ଏବେ ଆମ କଣ୍ଟିଆ ବରଫ ଚାଲିଛି। ଏ କଣ୍ଟିଆ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର। କଣ୍ଟିଆ ଖଡି 60, ବିକ୍ରି 120। ସେମାନେ ଦେଖିଥିବେ, ପଛରେ ଆମେ ପଙ୍ଗାସ ଆଣିଲେ କେତେ ବଡ଼ ବଡ଼ ପଙ୍ଗାସ ଦେଖିପାରୁଥିବେ। ଏଇ ଗୋଟେ ପଙ୍ଗାସ କାଟ ଭାଇ, ସେଇଟା କାଟ। ପଙ୍ଗାସଟା ଦେଖିପାରୁଥିବେ, ଗୋଟିକ 4.5 କିଲୋ ଟଙ୍କା।
ଆଜି ୟାକୁ ସାହାଡ଼ା ମାର୍କେଟର ପଙ୍ଗାସକୁ କାଟାଯିବ, କାଟିକି ବିକ୍ରି ହେବ 250 ଟଙ୍କା। ଆଉ ଦେଖିଥିବ ଖାଲି ପିସ୍ଟା କେତେ ବଡ଼, ପୁରା ଉଡ଼ା କଳ କମ୍ କଲର ପୁରା ପିସ୍।
ବୁଢା 100 ଟଙ୍କା ନା ଖୋର୍ଦି, ବିକ୍ରି 250।
160 ବିକ୍ରି ହେବ।
ମୂଷା ଏବେ ପଳିଯିବ। ଭାଇ, ଆଉ କିଛି କହିବ?
ଆଜି ତୁମ ସେବା ଲାଗିଛି। ସୋମବାର ସଣ୍ଡେ के दिन हो, संडे के दिन एंजॉय କର। ତୁମ ସେବା ଲାଗିছে। କିଣିବା 120 ଭାକୁର, ବିକିବ 200। ମାଛ ବିକି ସାରିଲା ପରେ ଟିକେ ଦୁଃଖ ସୁଖ ହେବା, ତାପରେ ଘରକୁ ଯିବା। ବିଶେଷ ଘୋଷଣା ଆଜିକା ପାଇଁ ଦେଶୀ ମାଛ ପାଇଁ।
ଆଉ ସଣ୍ଡେ କହୁଥିଲେ।
संडे के दिन है, एंजॉय करो, ଯାତ୍ରା କର, ଏନ୍ଜୟ କର, ଦେଖ, ମାଛ ପସନ୍ଦ କର, ମାଛ ନିଅ। ଆଉ ତୁମ ସେବାରେ ଆମେ ଲାଗିଛେ। କିଣିବା 200, ବିକିବ 120, ତଥାପି ଟଙ୍କା।
ଆଉ ସାମାନ ଦେଖିପାରୁଥିବେ, ଆମର ଏବେ ପେଟି ଉଠା ହଉଛୁ। ଆଉ ତିନି ଚାରି ଜଣ ମିଶି ଏଇ ସାଙ୍ଗମାନେ, ଆମର ପେଟି ଉଠା ହଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ ଦେଖିପାରୁଥିବେ, ମାଛ ଏବେ କରା ସରିଯାଇଛି, ଆମେ ଏବେ ପଳେଇଯିବା। ଆଉ ଏ ମାଛର ମାଲିକ ଇଏ ନା ସରି, ଇଏ ହଉଛି
ସବୁର ମାଲିକ ଏକ।
ଇଏ ଗୁରୁ ମାଲିକ।
अल्लाह अकबर, अल्लाह अकबर, अल्लाह अकबर।
କହ କହ କହ, ଅଲ୍ଲାହ ଆକବର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।